ତମମାନଙ୍କୁ ଆଉ ମୋ ମୁହଁ ଦେଖେଇବାକୁ
ମୁଁ ବି ତମମାନଙ୍କୁ ଆଉ ଏ ଘରେ ମୁହଁ ଦେଖେଇବାକୁ ଚାହୁଁନି।
ଏତେ ଦିନ ପରେ ମୋ ପ୍ରକୃତ ପରିଚୟ ଜଣେଇଦେଲା ପରେ,
ଆରେ, ଏତେ ଦିନ ପରେ ମୋ ପ୍ରକୃତ ପରିଚୟଟା ମତେ ଜଣେଇଦେବା ପରେ ମୁଁ ତମମାନଙ୍କୁ ଧନ୍ୟବାଦ ଦେବି ନା ସାଧୁବାଦ ଜଣେଇବି, ସେଇ କଥା ଭାବୁଛି।
ଠାକୁରଙ୍କୁ ଏତିକି ଡାକୁଛି।
ଭଗବାନଙ୍କୁ ଏତିକି ଡାକୁଛି।
ହେ ଠାକୁରେ,
ଏ ଠାକୁରେ,
ମୋ ମା ଆଉ ସାନ ଭାଇକୁ ଘଣ୍ଟ ଘୋଡ଼େଇ ରଖ।
ମୋ ମା ଆଉ ସାନ ଭାଇକୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ।
ସବୁ ବିପଦ ଆପଦରେ ସାହା ହେଇଥାଅ।
ପ୍ରତି ବିପଦ ଆପଦରେ ତମେ ତାଙ୍କୁ ସହାୟ ହୁଅ।
ମୋ ପାଦ କାଟିଦିଏ ପଛେ,
ମୋ ପାଦ କାଟିଦିଅ ପଛେ, ହେଲେ ସେମାନଙ୍କ ପାଦରେ ଯେମିତି କଣ୍ଟାର ଆଘାତ ନ ବାଜେ।
ମୋର ତମକୁ ଏତିକି ମାଗୁଣି।
ମୋର ତମ ପାଖରେ ଏତିକି ମାଗୁଣି ପ୍ରଭୁ, ମୋର ତମ ପାଖରେ ଏତିକି ମାଗୁଣି।
ଚାଲିଲେ ପରେ ଯିବା ପୂର୍ବରୁ ଏ ବଣ୍ଡ ପେପରରେ ସାଇନ୍ କରିଦେଇ ଯା। ଚୌଧୁରୀ ବଂଶର ସମ୍ପତ୍ତି ଉପରେ ତୋର କୌଣସି ବାଟର ଭାଗ ନାହିଁ।
ଶୁଣ ଅଙ୍କୁଶ ଚୌଧୁରୀ, ଶୁଣ ଅଙ୍କୁଶ ଚୌଧୁରୀ।
ଶୁଣ ଅଙ୍କୁଶ ଚୌଧୁରୀ।
ତମେ ବି ଶୁଣି ରଖ ମମି।
ଆଉ ତମେ ବି ଶୁଣି ରଖ ମମି।
ମୁଁ ସେଇଦିନ ବଣ୍ଡ ପେପରରେ ସାଇନ୍ କରିବି।
ମୁଁ ସେଇଦିନ ବଣ୍ଡ ପେପର ଉପରେ ସାଇନ୍ କରିବି, ଯୋଉଦିନ ତମେ ପ୍ରମାଣ କରିଦେବ ଏ ଆଲୋକ ଗୋଟାଏ ବାଟ ସନ୍ତା ଛୁଆ, ଗୋଟାଏ ଜାରଜ, ଗୋଟାଏ ବାସ୍ତା, କିନ୍ତୁ ତା ପୂର୍ବରୁ ନୁହଁ।
ତାହେଲେ ଇତିହାସ ସେ ଔରଙ୍ଗଜେବ, ତାହେଲେ ଇତିହାସ
ତା ନହେଲେ ଇତିହାସ ସେ ଔରଙ୍ଗଜେବଟା ଆଜି ପୁଣି ଗର୍ଜି ଉଠିବ। ସେ ସିନା ସିଂହାସନ ପାଇଁ ତା ଭାଇମାନଙ୍କୁ ହତ୍ୟା କରୁଥିଲା, କିନ୍ତୁ ଆମେ ତତେ ମାରିବୁନୁ, ଜଳେଇ ଜଳେଇ ମାରିବୁ।
କଣ ଧମକ?
ତମେ ମତେ ଧମକ କରୁଛ?
ଏଇଠି ଅନାନି।
ଏଇଠି ଅନାନି। ଓଡ଼ିଶାର ଭାଇରାଲ ଲେଡି ଅର୍ଚ୍ଚନା ନାୟକ ନୁହେଁ।
ଅର୍ଚ୍ଚନା ଚୌଧୁରୀ।
ଅର୍ଚ୍ଚନା ଚୌଧୁରୀ। ବିନା କଇଁଚିରେ କେମିତି ମଣିଷକୁ ପଶୁ ସଜେଇବାକୁ ପଡ଼ିବ, ସେଥିରେ ମୁଁ ପୁରା ଓସ୍ତାଦ।
ବୁଝିପାରିଲେନି, ତମେ କଣ କହିବାକୁ ଚାହୁଁଛ?
ଏଇ ଗୋଟିଏ କଥା।
ସେଇ ଗୋଟିଏ କଥା।
ଏ ଚୌଧୁରୀ ପରିବାର
ଏ ଚୌଧୁରୀ ପ୍ରପର୍ଟିରେ ତୋର କୌଣସି ସମ୍ପର୍କ ରହିବନି।
ଖାଲି ମୁହଁରେ କହିଦେଲେ ହବନି।
କାଗଜପତ୍ରରେ ମୁଁ ଆଦିତ୍ୟ
ଯେହେତୁ କାଗଜପତ୍ରରେ ମୁଁ ଆଦିତ୍ୟ ଚୌଧୁରୀଙ୍କ ପୁଅ, ସେଇ ନ୍ୟାୟରେ ତାଙ୍କ ପ୍ରପର୍ଟିରେ ମୋର ବି ଭାଗ ଅଛି।
ସେଇ ନ୍ୟାୟରେ ତାଙ୍କ
ଆଉ ଦୂର କଥା, ଏ ଘରକୁ ଇଟା ଖଣ୍ଡେ ବି ନେଇପାରିବୁନି।
ଆଉ ମୁଁ ବି ଚାହିଁଲେ ମୋ ସମ୍ପତ୍ତିର ସବୁ
ଆଉ ମୁଁ ବି ଚାହିଁଲେ ମୋ ସମ୍ପତ୍ତିର ସମସ୍ତ ସେୟାର ମୁଁ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ବାଣ୍ଟି ଦେବି ପଛେ, କିନ୍ତୁ ତମ ଭଳି ଅମଣିଷମାନଙ୍କୁ ଦେବାର ପ୍ରଶ୍ନ।
କହବେ ବଣ୍ଡ ପେପରରେ ସାଇନ୍ କରିବୁ ନା ନାହିଁ?
ଆରେ କହ, ବଣ୍ଡ ପେପରରେ ସାଇନ୍ କରିବୁ କି ନାହିଁ?
ନା, ମୁଁ ସାଇନ୍ କରିବିନି।
ନାଟା କେମିତି ହବ, ସେ କାଇଦାଟା ମତେ ଭଲ ଭାବରେ ଜଣା।
ତୋର ଏତେ ସାହସ!
ମୁଁ ଆଜି ପର୍ଯ୍ୟନ୍ତ ଜାହାଜରେ ଟିପଟେ ଦେଇନି। ତୁ ଆଜି ଠାକୁର ହାତ ଉଠେଇଦେବୁ।
ଅପେକ୍ଷା କର।
ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ଖାଲି ଅପେକ୍ଷା କର, ଆମେ ମା ପୁଅ ଦି ଜଣ ଆଜି ତୋର କଣ ଅବସ୍ଥା। ଆଜି ତୋର ଦିନକୁ ଆମର ଦିନ।
ଏ ବଣ୍ଡ ପେପରରେ ସାଇନ୍ କର।
ମରିଯାଏ,
ସେ ଯଦି ମରିଯାଏ, ଆମେ ଦି ଜଣ ଯାକ ଫସିଯିବା।
ଆମେ ତିନି କଣ କରିବା? ତମାନେ ମତେ ମାରୁ ମାରୁ ମାରିଦେଲେ ବି ଏ ବଣ୍ଡ ପେପର ମୁଁ ଦସ୍ତଖତ କରିବି।
ତମମାନଙ୍କୁ ତ ମାରୁ ମାରୁ ମାରିଦେବି। ମୁଁ ଏ ବଣ୍ଡ ପେପରରେ ସାଇନ୍ କରିବିନି, ସାଇନ୍ କରିବିନି, କରିବିନି।
ପଇସା ଉଠେଇଦେବ ରେ, ଭାଇରାଲ କଟିବା ସିନଟା।
ସାଇନ୍ ନ କରିଛ।
ମତେ
ମତେ କୁକୁର ସହିତ ଦେବାକୁ ମତେ ବେଶୀ ସମୟ ଲାଗିବ।
ତମାନେ ଯାହା ସବୁ
ତମେ ଯାହା କରୁଛ ସବୁ ଅନ୍ୟାୟ, ଅନ୍ୟାୟ।
ଆମ ଆଶିଷ କୁକୁର ରଖି ମରିବା ଠାରୁ ତାର ଚେନ୍ କେସ୍ ଫାଙ୍କା ପଡୁଛି। ଆଜିକାଲି ଘର ପରିଚୟ ହେଲା, ତୁ ହଉଛୁ ଆମ ଘରର କୁକୁର ରକି। ଏ ରାଜା ବାହାଦୁର, ଆମ କୁକୁର ରକିର ଚେନ୍ ଅଫ କେସ୍ଟାକୁ ନେଇ ଆସୁରେ। ଏଇଟା ଆଜିଠାରୁ କୁକୁର ହବ, କୁକୁର।
ଦେଖ, ଦେଖ ରେ।
ଦେଖ, ଦେଖ ରେ ଦୁନିଆ ବାଲା।
ସାମାନ୍ୟ ସମ୍ପତ୍ତି
ସାମାନ୍ୟ ସମ୍ପତ୍ତି ପାଇଁ ଗୋଟାଏ ମା କେମିତି ତା ପୁଅକୁ କୁକୁର ସଜେଇ ଦଉଛି।
ସମୟ ଯଦି ଏହା ଚାହୁଁଛି,
ଆରେ, ସମୟ ଯଦି ଏଇଆ ଚାହୁଁଛି, ତାହେଲେ ଏଇଆ ହବା ଉଚିତ।
ତାହେଲେ ଏଇଆ ହବା ଉଚିତ। ସମସ୍ତେ ଅପେକ୍ଷା କର।
ତମେ ସମସ୍ତେ ଅପେକ୍ଷା କର।
ଆଜି ମୁଁ କୁକୁର।
ସମସ୍ତେ ଅପେକ୍ଷା କର।